ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଗାଡ଼ି ତାଲା ଭାଙ୍ଗି ବାଇକ୍ ଲୁଟ୍। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଭିଡିଓ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କଲିଆ ଛକ ନିକଟରେ ଥିବା ମଦ ଦୋକାନ ସାମ୍ନାରୁ ବାଇକ୍ ଲୁଟ୍ ହୋଇଛି। ମଦ କିଣିବା ପରେ ଦୋକାନ ଆଗରୁ ଲୁଟି ନେଲେ ବାଇକ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନୂଆପାଲି ନବକିରଣ ରାଇସ୍ ମିଲ୍ରେ ଅଘଟଣ ଘଟିଛି। ମିଲ୍ରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ମନମୁଣ୍ଡା ଥାନା ସିନ୍ଦୁରପୁର ଗାଁର ସଂକୀର୍ତ୍ତନ ଦାସ ଗତ 2 ବର୍ଷ ହେବ ମିଲ୍ରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲେ। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲା ପ୍ରାଥମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣକୁ ନେଇ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ମଧ୍ୟରେ ଗଣ୍ଡଗୋଳ। ଉଭୟ ଉଭୟଙ୍କୁ ଆକ୍ରମଣ କରିଥିବା ନେଇ ସିଂଲା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଆହତ ସରପଞ୍ଚ ହସ୍ପିଟାଲରେ ଭର୍ତ୍ତି। କାଜୁ ଚୋପା ପାଇଁ ଦୁର୍ଘଟଣା। ଗାଡ଼ିରୁ କାଜୁ ଚୋପା ବସ୍ତା ରାସ୍ତାରେ ରଖି ପଡ଼ି ତେଲ ବାହାରିବାରୁ 5 ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଲମତାପୁଟ ବ୍ଲକ ଡଲିଗୁଡ଼ା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ମହିଳା ଏବଂ 2 ଜଣ ପୁରୁଷ ଆହତ ହୋଇଛନ୍ତି। ପୁଣି ତାତିଲେ ଚାଷୀ। ଇନ୍ଦ୍ରାବତୀ ବାମ କେନାଲରେ ପାଣି ଯୋଗାଣ ଦାବିରେ ଚାଷୀଙ୍କ ଆନ୍ଦୋଳନ। ଶତାଧିକ ଚାଷୀ ଧର୍ମଗଡ଼ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଧିକାରୀମାନଙ୍କୁ ତାଲା ଦେବା ସହିତ ଭବାନୀପାଟଣା ରାୟପୁର ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଥିଲେ। କେନାଲରେ ପାଣି ଯୋଗାଣ ବ୍ୟବସ୍ଥା ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ନେଇ ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକର ତେଲିକୁଦ ଗାଁର ଗୋପାଳ ସାହି ସ୍ଥିତ ଗ୍ରାମଦେବତୀ ମା ବାଇଦେଇଙ୍କ ମନ୍ଦିରରୁ ଚୋରି। ମା ବାଇଦେଇଙ୍କ ବିଗ୍ରହରେ ଲାଗୁ ହୋଇଥିବା ବିଭିନ୍ନ ରୂପା ଅଳଙ୍କାର ସମେତ ପିତ୍ତଳ ଘଣ୍ଟ, ଘଣ୍ଟି ଏବଂ ଅନ୍ୟ ଆସବାବପତ୍ରକୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଚୋରି କରି ନେଇଛନ୍ତି। କୋଣାର୍କ ଥାନାରେ ଏନେଇ ଅଭିଯୋଗ ଦିଆଯାଇଛି।
ଆସିକିରି ଧୁଆ ଧୁଇ କଲା ଭିତରେ ଜାଣିଲେ ଯେ ମାଆଙ୍କ କବାଟ ଭାଙ୍ଗିକିରି ପଡ଼ିଛି, ତାଲା ଭାଙ୍ଗିକିରି ପଡ଼ିଛି।
ଠାକୁରାଣୀଙ୍କର ଚାନ୍ଦିର ମକୁଟ, ପେଣ୍ଡି ହଳେ, ହାର 2ଟା, ସିନ୍ଥି ଗୋଟେ, ଘଣ୍ଟ 2ଟା ନାହିଁ, ତାଲା ଭାଙ୍ଗିକି ନେଇଯାଇଛନ୍ତି।
କୋରାପୁଟ ସଦର ମହକୁମାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ ଦିବସକୁ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଭଦ୍ରକରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ଭଦ୍ରକ ସାଂସଦଙ୍କ ସମେତ ଅନେକ ନେତା ଉପସ୍ଥିତ ରହିଥିଲେ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଆଲୋଚନା କରାଯାଇଥିଲା।
ଯେଉଁମାନେ ମହିଳାମାନଙ୍କ କଥା ବିଭିନ୍ନ ସମୟରେ ବାହାରେ ସଭା ସମିତିରେ କହୁଛନ୍ତି, କାହିଁକି ସେମାନେ ମହିଳାମାନଙ୍କୁ ଏ ସଂରକ୍ଷଣ ଦେବାରେ ପ୍ରତିବନ୍ଧକ ସାଜୁଛନ୍ତି, ଇଏ ପ୍ରସଙ୍ଗକୁ ଆମେ ଦେଶବାସୀଙ୍କ ଆଗରେ ଭାରତୀୟ ଜନତା ପାର୍ଟି ଉପସ୍ଥାପନ କରିବା ପାଇଁ ଚାହୁଁଛୁ।
ପୁରୀ କଳିଙ୍ଗେଶ୍ୱରୀ ବିଦ୍ୟାପୀଠ ଓ ବିଜୟ ରାମଚନ୍ଦ୍ରପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଳିତ ସହଯୋଗରେ ମୁକ୍ତା ଜୟନ୍ତୀ। 38 ବର୍ଷ ପୂର୍ତ୍ତି ଅବସରରେ ମୁକ୍ତା ଜୟନ୍ତୀ ସମାରୋହ 2 ଦିନ ଧରି ଅନୁଷ୍ଠିତ ହେଉଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ କର୍ମକର୍ତ୍ତା, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ବର୍ଷ ଭିତରେ ଆମେ ବହୁତ ସଫଳତା ପାଇଛୁ। ଏହି ସ୍କୁଲର ଅନେକ ଛାତ୍ର ସବୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଆମର ଏହି ସ୍କୁଲ ସଦର ବ୍ଲକରେ ମଧ୍ୟ ଏକ ପ୍ରତିଷ୍ଠିତ ସ୍କୁଲ ଭାବରେ ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଛି, ଲକ୍ଷ ଟଙ୍କା ଆମର ଆୱାର୍ଡ଼ ପାଇଥିଲା ଏବଂ କଣ୍ଟିନ୍ୟୁଅସ୍ 4 ବର୍ଷ କାଳ ଆମର ଏହି ସ୍କୁଲ 100% ରେଜଲ୍ଟ କରି ସକ୍ସେସ୍ ହେଇଛି।
କୋରାପୁଟ ଜିଲ୍ଲା ୟୁନାଇଟେଡ୍ ଠିକାଦାର ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଂଘର ସଭାପତି କାଳୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ପୂଜାରୀପୁଟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମ୍ମିଳନୀରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରୁ ପ୍ରାୟ 80ରୁ ଉର୍ଦ୍ଧ୍ୱ ଠିକାଦାର ଭାଗ ନେଇଥିଲେ।
ନିମ୍ନମାନର କାମ କରିବେ ନାହିଁ, ଯେଉଁ କାମ ଟେଣ୍ଡର ପକାଇବେ ସିଡ୍ୟୁଲ୍ ରେଟ୍ରୁ କମ୍ କରିବେ ନାହିଁ, ସେଟା ଡିସ୍କସନ୍ ହେଲା।
ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ ସିଡ୍ୟୁଲ୍ ରେଟ୍ରୁ ଲେସ୍ ନ କରି ସବୁ ଉତ୍ତମ ଉନ୍ନତି ଶୈଳୀରେ କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଆଉ ଏ ମିଟିଂ ଡକାହେଇଥିଲା।
ଗଞ୍ଜାମ ଛତ୍ରପୁର ସ୍ଥିତ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ନିଖିଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ରାଜ୍ୟ ସଂଘର 41ତମ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଘର ବିଭିନ୍ନ ଦାବି ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ଯେଉଁ ଚତୁର୍ଥ ଶ୍ରେଣୀ ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ଆୟୁଷ୍ମାନ କାର୍ଡରେ ଯେଉଁଭଳି ଭାବେ ସମସ୍ତଙ୍କୁ ଯୋଡ଼ାଯିବ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ଆମେ ବି ଜଣାବୁ।
ପୁରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ପରିସରରେ ପାୟୋନିୟର କ୍ଲବ ପକ୍ଷରୁ 17ତମ ନୀଳାଚଳ ଟ୍ରଫିର ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ। ପ୍ରଥମ ଦିନରେ ପାୟୋନିୟର କ୍ଲବ ପୁରୀ ଓ ଏମ୍ସିସି ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଆମର 17ତମ ନୀଳାଚଳ ଟ୍ରଫି 3 ମେ ଯାଏଁ ଚାଲିବ। ଏଥିରେ 8ଟି ଦଳ ସାମିଲ ହେଇଛନ୍ତି।
ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକର 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ମାନସ କୁମାର ଦାସଙ୍କ ସମେତ 25ରୁ ଉର୍ଦ୍ଧ୍ୱ ବିଜେଡି ନେତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଏବଂ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ଇସ୍ତଫାପତ୍ର ପଠାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେଉଁ କର୍ମକର୍ତ୍ତାମାନେ ଥିଲେ, ଯେଉଁମାନେ ଦଳକୁ ଏଠି ଗଢ଼ିଥିଲେ, ସେମାନେ ନିରୁତ୍ସାହୀ ହୋଇ କୌଣସି ସାହାଯ୍ୟ ସହଯୋଗ ନ ପାଇବାରୁ କର୍ମ ନେତୃତ୍ୱଙ୍କ ପାଖରୁ ସେମାନେ ଆଜି ନିରୁତ୍ସାହୀ ହୋଇ ଦଳ ପରିତ୍ୟାଗ କଲେ ଏବଂ ଆଗାମୀ ଦିନରେ ଏଠିକାର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏବଂ ଆମର MP Abhimanyu ସେଠୀଙ୍କ ନେତୃତ୍ୱରେ ବିଜେପି ଦଳରେ ଜଏନ୍ କରି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ନିଶ୍ଚିତ।
ଶାଳପଡ଼ାସ୍ଥିତ କନକମଞ୍ଜୁରୀ ମହିଳା ମହାବିଦ୍ୟାଳୟରେ ଆନନ୍ଦପୁର ଲେଖକ ସମବାୟ ସମିତିର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସାହିତ୍ୟିକ, କବି ପ୍ରମୁଖ ଯୋଗଦେଇ କବିତା ଆସରରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଆନନ୍ଦପୁର ଲେଖକ ସମବାୟ ସମିତିର ଉତ୍ତରୋତ୍ତର କାମନା କରିଥିଲେ।
ସାହିତ୍ୟ ଆଲୋଚନା ପାଇଁ, ସାହିତ୍ୟ ସୃଷ୍ଟି ପାଇଁ ଏହି ସଂଘ ପ୍ରୋତ୍ସାହନ ଦିଏ। ଆମ ଅଞ୍ଚଳର ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ। ଆଜିକାଲି ଏ କ୍ଷେତ୍ରରେ ମଧ୍ୟ ପ୍ରତିଯୋଗିତା ହେଲାଣି, ବିଭିନ୍ନ ଜିଲ୍ଲା ଜିଲ୍ଲା ଭିତରେ ପ୍ରତିଯୋଗିତା ହେଲାଣି। ତେଣୁ ଆମ ସଂଘଟି ନିଶ୍ଚିତ ଭାବରେ ଲେଖକ ଦୃଷ୍ଟିରୁ, ଲେଖକ କବିଙ୍କ ଦୃଷ୍ଟିରୁ ଗୋଟେ ବଳିଷ୍ଠ ସଂଗଠନ। ଇଏ ଆମର ପରିଚୟ।
ଭଦ୍ରକ ସହରସ୍ଥ ଚାରିଘରିଆଠାରେ ଶ୍ରୀ ଶ୍ରୀ ଶନିଦେବଙ୍କ ମନ୍ଦିରର 15ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏବଂ ମହାଯଜ୍ଞ ଅନୁଷ୍ଠିତ। ଏହି ଅବସରରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶନିଦେବଙ୍କୁ ଦର୍ଶନ ସହିତ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ ଏକ ଆନ୍ତଃ ଚିକିତ୍ସା କର୍ମଚାରୀ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କ୍ରିକେଟ ପ୍ରତିଯୋଗିତାରେ ମୋଟ 5ଟି ଦଳ ଅଂଶଗ୍ରହଣ କରିଛନ୍ତି। ଗତ ଏପ୍ରିଲ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ବିଭିନ୍ନ ମ୍ୟାଚ୍ଗୁଡ଼ିକ ସକାଳ ଓ ଅପରାହ୍ନ ଦୁଇଟି ପର୍ଯ୍ୟାୟରେ ଖେଳାଯାଇଛି।
ଆମେ ଇଣ୍ଟରମେଡ଼ିକ ସବୁ ଅଲ୍ ଷ୍ଟାଫ୍, ପାରାମେଡ଼ିକାଲ ଆଉ ନର୍ସିଂ, ଡାକ୍ତର ସବୁ ମିଶିକି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ।
ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜର ସମସ୍ତ ଷ୍ଟାଫ୍ ମାନଙ୍କୁ, କର୍ମଚାରୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ରୋଗୀ ସେବା କରିବା ସଙ୍ଗେ ସଙ୍ଗେ ସ୍ୱଳ୍ପ ସମୟ ଭିତରେ ସେମାନେ ସ୍ୱଳ୍ପ ସମୟ ବାହାର କରିକି ତାଙ୍କ ନିଜ ଭିତରେ ଗୋଟେ ସୁନ୍ଦର ଖେଳ ଗୋଟେ ଆରମ୍ଭ କରିଛନ୍ତି। ସେଥିପାଇଁ ତାଙ୍କୁ ସାଧୁବାଦ ଦେବି।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଠାକୁରପାଟଣା ଗାଁରେ ଅଗ୍ନିକାଣ୍ଡ। ବାହାଘର ପ୍ରସେସନ ଚାଲିଥିବା ବେଳେ ବାଣ ନିଆଁ ପଡ଼ି ଜଳିଗଲା ଜଣଙ୍କର 6 ବଖରା ଚାଳଘର। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ। ଫକୀରମୁଣ୍ଡା ଗାଁର ଗାବ୍ରିଏଲ ମୁଣ୍ଡାଙ୍କର ଅଂଶୁଘାତରେ ମୃତ୍ୟୁ ଅଭିଯୋଗ ହୋଇଛି। ଫକୀରମୁଣ୍ଡା ଗାଁରେ ନଳକୂପ ଖୋଳା ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଗାବ୍ରିଏଲ। ଜନଗଣନା କରିବାକୁ ଯାଇଥିବା ଶିକ୍ଷକଙ୍କ ମୃତ୍ୟୁ। ମୃତ ଶିକ୍ଷକ ଜଣକ ବାଙ୍ଗିରିପୋଷି ଥାନା ବଡ଼ଗାଁ ଅଞ୍ଚଳର ରାଜକପୁର ହେମ୍ବ୍ରମ। ତେବେ ରାଜକପୁର ବାରିପଦାସ୍ଥିତ ତକତପୁରଠାରେ ରହି ଆସୁଥିଲେ। ବେତନଟୀ ଥାନା ପୁରିନ୍ଦାସ୍ଥିତ କଖାରୁଆ ବୈଦ୍ୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭାବେ କାମ କରୁଥିଲେ।
ଡ୍ୟୁଟିରୁ ଫେରିବା ପରେ ତାଙ୍କୁ ବହୁତ ଖରାପ ଲାଗିଥିଲା। ତାପରେ ତାଙ୍କର ଜଣେ ପୁତ୍ର ତାଙ୍କୁ ଆଣିକିରି ହସ୍ପିଟାଲରେ ଆଡ଼ମିସନ୍ କରୁ କରୁ ତାଙ୍କର ଦେହାନ୍ତ ହୋଇଗଲା।
ସେନ୍ସସ୍ ଡ୍ୟୁଟି ତ ଯାଇଥିବେ, ତ କ'ଣ ହେଇଥିବ, ସେନ୍ସସ୍ ମାନେ ଡ୍ୟୁଟି ସେ ଚାପରେ ଥାଇପାରନ୍ତି କ'ଣ ଆଉ।
ବାଲେଶ୍ୱର ଜିଲ୍ଲା ସାରିସୁଆ ପାହାଡ଼ରୁ ଜନବସତିକୁ ପଶି ଆସିଛି ଦନ୍ତାହାତୀ। ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତର ଗଗୁଆ, ଗୁଆପାଳ, ଭୁଦେଇଶୁଳ ଅଞ୍ଚଳରେ ବଣୁଆ ଦନ୍ତା ପଶି ଆସିଥିବାରୁ ଜନସାଧାରଣ ଆତଙ୍କିତ ହୋଇପଡ଼ିଛନ୍ତି। କୁପାରୀ ବନ ବିଭାଗ ଅଧିକାରୀଙ୍କ ସହିତ ଗ୍ରାମବାସୀ ଜଙ୍ଗଲକୁ ଘୋଡ଼ାଇବାର ଉଦ୍ୟମ ଜାରି ରଖିଛନ୍ତି। ଖାଦ୍ୟ ଅନ୍ୱେଷଣ ପାଇଁ ଜନବସତିକୁ ପଶି ଆସିଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ତାଣ୍ଡବ ରଚିଲା କାଳବୈଶାଖୀ। ପ୍ରବଳ ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହୋଇଛି। ସହରର ବିଭିନ୍ନ ଜାଗାରେ ଗଛ ଭାଙ୍ଗି ରାସ୍ତା ଅବରୋଧ ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗଛଗୁଡ଼ିକ କାଟି ରାସ୍ତାରୁ ହଟାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ପାଣିଶାଳ ଗାଁର ଯୋଗେଶ୍ୱର ନାୟକ ନକ୍ସଲଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ଗୁଳି ବିନିମୟରେ ଶହୀଦ ହୋଇଥିଲେ। ଦୀର୍ଘ 16 ବର୍ଷ ପରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଖୁବ୍ଶୀଘ୍ର ଶହୀଦ ପରିବାରକୁ ସହାୟତା ଏବଂ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ବାଙ୍ଗିରିପୋଷି ବିଧାୟିକା କହିଛନ୍ତି।
ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନେ ଆଜି ଆମେ ଯେଉଁ ଜାଗାରେ ଆଜି ଶାନ୍ତିରେ ବସିଛୁ, ବୁଲୁଛୁ, କଥା କହୁଛୁ, ନାଚ ଗୀତ କରୁଛୁ, ଖୁସିରେ ଅଛୁ, ତାଙ୍କରି ପାଇଁ ଅଛୁ।
2010 ମସିହା ଫେବୃଆରୀ ମାସରେ ଯେଉଁ ଶହୀଦ ହେଇଥିଲେ ଆମର ଯୋଗେଶ୍ୱର ନାୟକ ଦାନ୍ତେୱାଡ଼ାରେ, ତ ଗୋଟେ କଥା ହେଉଛି, ଇଏ ତ ଶହୀଦ ହେଲେ 1961 ମସିହାରେ। ଆପଣ ଚାଇନା ଆଉ ଭାରତ ଯେତେବେଳେ ଯୁଦ୍ଧ ହେଇଥିଲା, ତାଙ୍କର ଗୁସୁ ବାପା, ବାପର ବାପା, ବାପାଙ୍କର କକା ଯିଏ, ସିଏ ଶହୀଦ ହେଇଥିଲେ।
ଆମର ଓଡ଼ିଶା ସରକାରଙ୍କର ଆଡ଼ମିନିଷ୍ଟ୍ରେସନକୁ ମୁଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ବହୁତ ବର୍ଷ ପରେ ହେଲେ ବି ସେମାନେ ଏହି ମୂର୍ତ୍ତି ସ୍ଥାପନା କରି ସିଆର୍ପିଏଫ୍ର ଶହୀଦ ଯବାନଙ୍କୁ ଉଚିତ ସମ୍ମାନ ଦେଇଛନ୍ତି।
ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଭା ପୂଜା ସମ୍ବର୍ଦ୍ଧନା ଉତ୍ସବ କଟକ କଳା ବିକାଶ କେନ୍ଦ୍ର ପରିସରରେ ଉତ୍ସବର ଆୟୋଜନ କରାଯାଇଥିଲା। ସମାରୋହରେ ଉଦ୍ଘାଟକ ଭାବେ ଝାଡ଼ଖଣ୍ଡ ହାଇକୋର୍ଟର ପ୍ରାକ୍ତନ ମୁଖ୍ୟ ବିଚାରପତି ତଥା ଜାତୀୟ ମାନବିକ ଅଧିକାର ଆୟୋଗର ସଦସ୍ୟ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଢେଙ୍କାନାଳ ସହର ନିକଟ ମହିଷାପାଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଜନ ଆକ୍ରୋଶର ମହିଳା ସମାବେଶ ଅନୁଷ୍ଠିତ। ସମାବେଶରେ ବିଜେପି ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ସ୍ମୃତି ପଟ୍ଟନାୟକ, ହିନ୍ଦୋଳ ବିଧାୟିକା ଶିବାରାଣୀ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏହି ସମାବେଶରେ ସାମିଲ ହୋଇଥିଲେ।
ଯେତେବେଳେ ଯେକୌଣସି ଜିନିଷ ଆମ ରାଜ୍ୟର ସବୁ ପାରିତ ହେଇଥାନ୍ତା, ଆମ ରାଷ୍ଟ୍ରର ପାରିତ ହେଇଥାନ୍ତା, ମହିଳାମାନଙ୍କର ସେଇଠି ଏକାଠି ରହି ସେମାନଙ୍କର ହକ୍ ଯେଉଁ ରହିଛି ତାଙ୍କୁ ସେ ଅଧିକାର ସାବ୍ୟସ୍ତ କରିଥାନ୍ତେ। ଏ ସରକାର ନାଁ ନେଇଯିବ ବୋଲି ଆମମାନଙ୍କ ପାଇଁ ଯେଉଁଭଳିଆ କୁଠାରଘାତ କଲେ, ଆମେ ସେଇ ପାଇଁ ବରଦାସ୍ତ କରିପାରୁନୁ।
ଆଗାମୀ 30 ତାରିଖରେ ଯେଉଁ ବିଧାନସଭା ବୈଠକ ହେବ, ସେଠି ଇଏ ସ୍ୱର ହିଁ ଯିବ, ଆଉ କିଛି ଯିବନି।
ନୀଳଗିରି ଡାକବଙ୍ଗଳା ପରିସରରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସଭାପତିତ୍ୱରେ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ 12ଟି ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ରହିଥିଲେ।
ସଂଘର ଡାକରାରେ ଆସନ୍ତା 29 ତାରିଖ ଦିନ 2 ଘଣ୍ଟିଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହେବ। ଆମର ଏଥିରେ 6 ଦଫା ଦାବି ଅଛି। ବିଶେଷ କରି ସାମ୍ବାଦିକମାନଙ୍କର ସୁରକ୍ଷା, ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଷଠିତିରା ଗାଁରେ ଗର୍ଭୋତ୍ସବ ସଂସ୍କାର କାର୍ଯ୍ୟକ୍ରମ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି ଗାୟତ୍ରୀ ପରିବାର ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ। ଏଥିରେ ମାତୃଗର୍ଭରେ ଥିବା ଶିଶୁ କିପରି ସଂସ୍କାରବାନ ହୋଇ ଭୂମିଷ୍ଠ ହେବା ସହିତ ଗର୍ଭଧାରଣ ପରେ ମାର ଜୀବନଚର୍ଯ୍ୟା କିଭଳି ରହିବା କଥା ସେଥିନେଇ ଉପାଦେୟ ବାଣୀ ପ୍ରଦାନ କରାଯାଇଥିଲା।
ସଂସ୍କାର ଆଜି ବିଶ୍ୱର ପ୍ରତ୍ୟେକ ଜାଗାରେ ଅନୁଷ୍ଠିତ କରାଯାଉଛି, ଗର୍ଭ ସଂସ୍କାର ପାଳନ କରାଯାଉଛି। ଏଥିରେ ଗର୍ଭବତୀ ମାତାର ଗର୍ଭର ଜ୍ଞାନ ବିଜ୍ଞାନ, ଆଦର୍ଶ ଦିନଚର୍ଯ୍ୟା କେମିତି ଗର୍ଭବତୀ ମା ପାଳନ କରିବେ, ଗର୍ଭ ସମ୍ବାଦ କେମିତି ଶିଶୁ ସହିତ ଗର୍ଭ ସମ୍ବାଦ କରିବେ, ଯୋଗ ବ୍ୟାୟାମ ଏହି ସମୟରେ କ'ଣ କରିବେ।
କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଫୁଲବାଣୀ ମାଦିକୁନ୍ଦା ଛକରେ ଜଳସେବା ଶିବିର ଉଦ୍ଘାଟିତ। ଶିବିରକୁ କନ୍ଧମାଳ ଏସ୍ପି ହରିଶ ବିଶି ଉଦ୍ଘାଟନ କରିଛନ୍ତି। ଏକ ମାସ ଧରି ଚାଲିବ ଏହି ଜଳସେବା ଶିବିର। ପ୍ରବଳ ଖରା ହେଉଥିବାରୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟ କରାଯାଇଛି।
ଖରାଦିନ ଚାଲିଛି, ଖରାଦିନରେ ବେଶୀ ଲୋକଙ୍କର ଡିହାଇଡ୍ରେସନ୍ ହେଉଛି। ସେଇଟା ପାଇଁ କନ୍ଧମାଳ ପୋଲିସ ତରଫରୁ ଗୋଟେ ଜଳଛତ୍ର ଖୋଲା ହେଇଛି। ସେଠି ଆମେ ବଟର ମିଲ୍କ, ପାଣି ଆଉ ସବୁ ଜିନିଷଟା ଦିଆହେଉଛି। ସେ ଲୋକ ଏ ସୁବିଧା ପାଇବେ, ଏଇଟା ଆପଣମାନଙ୍କର ପାଇଁ କରାହେଇଛି କନ୍ଧମାଳ ପୋଲିସ ତରଫରୁ।
କଟକ କଳାବତୀ କଳା ନିକେତନ ପକ୍ଷରୁ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂସ୍କୃତି ଭବନଠାରେ ସ୍ୱର ସଙ୍ଗମ 2026 ପାଳିତ। ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀଙ୍କ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶାସ୍ତ୍ରୀୟ ସଙ୍ଗୀତ, ଲଘୁ ସଙ୍ଗୀତ, ବିଶେଷ କରି ଆକାଶବାଣୀ ବୃନ୍ଦଗାନ ପରିସରରେ ବୃନ୍ଦଗାନ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ 14 ଥର ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିବା ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁଶ୍ରୀ ବିଶ୍ୱନାଥ ମିଶ୍ରଙ୍କର ଭୂୟସୀ ପ୍ରଶଂସା କରିଥିଲେ।
କଳାବତୀ କଳାନିକେତନ ଟ୍ରଷ୍ଟ ଏ 1996 ମସିହାରୁ ଆମର ଏ କଟକରେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଓଡ଼ିଶୀ ସଙ୍ଗୀତ ଏବଂ ତବଲା ବାଦନ ଏଠି ଶିକ୍ଷା ଦିଆଯାଏ। ମୋ ନିର୍ଦ୍ଦେଶନାରେ, କମ୍ପୋଜିସନରେ ଆକାଶବାଣୀ ବୃନ୍ଦଗାନ ପ୍ରତିଯୋଗିତାରେ 14 ଥର ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବିରଜା ଜ୍ୟୋତିର ରଜତ ଜୟନ୍ତୀ ସମାରୋହ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ ସମ୍ପାଦକ ଜ୍ଞାନରଞ୍ଜନ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଭାଷା ସଂସ୍କୃତି ଗବେଷକ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସଂସ୍କୃତି, ବିରଜା ମାଙ୍କର ସ୍ତବଗାନ ଏବଂ ତାଙ୍କ ଉପରେ ଯେଉଁ ଗବେଷଣା ଆଦି ଉପରେ ଆଧାରିତ ଅନେକ ପ୍ରବନ୍ଧ ଏଇ ବିରଜା ଜ୍ୟୋତିରେ କ୍ରମାନ୍ୱୟରେ ପ୍ରକାଶିତ ହୋଇ ଯାଜପୁର ସଂସ୍କୃତିକୁ ଋଦ୍ଧିମନ୍ତ କରିଛି।
ବୌଦ୍ଧ ସହରରେ ବିଜେପିର ଶକ୍ତି ପ୍ରଦର୍ଶନ। ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଐତିହାସିକ ମହିଳା ସମାବେଶ ସହିତ ଜନ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ମହିଳା କର୍ମୀଙ୍କ ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳିଥିଲା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ତୃତୀୟ ଓପେନ୍ ତାଇକୋଣ୍ଡୋ ଚାମ୍ପିୟନସିପ୍ ଉଦଯାପିତ। ରାଜ୍ୟର ତାଇକୋଣ୍ଡୋ କ୍ରୀଡ଼ାର ପ୍ରୋତ୍ସାହନ ଏବଂ ଉଦୀୟମାନ ଖେଳାଳିଙ୍କ ପ୍ରତିଭା ବିକାଶ ଉଦ୍ଦେଶ୍ୟରେ ପ୍ରତିଯୋଗିତା କରାଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 600 ଖେଳାଳି, ପ୍ରଶିକ୍ଷକ ଓ ଅଧିକାରୀ ଏଥିରେ ଯୋଗ ଦେଇଥିଲେ।
ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି। ଏଠି ସମସ୍ତେ ଓଡ଼ିଶାରେ ପ୍ରତି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପିଲାମାନେ, ଆଉ ସମସ୍ତେ ମିଶିକି ଆମେ ଏଠି ଟାଇକୋଣ୍ଡୋ କରୁଛୁ। ମାନେ ମିନିମମ୍ 500 ପିଲା ଏଠି ଯୋଗ ଦେଇଛନ୍ତି ଅଲ୍ ଓଭର ଓଡ଼ିଶାରେ।
ସବୁଠୁ ଭଲ ସ୍ପୋର୍ଟସ୍ ହେଲା ଟାଇକୋଣ୍ଡୋ, ଯେଉଁଥିରେ କି ସ୍ପୋର୍ଟସ୍ ସହିତ ଗୋଟେ ସ୍ପୋର୍ଟସର ଫ୍ୟାସିଲିଟି ସହିତ ପିଲା ସେଲ୍ଫ ଡିଫେନ୍ସ ବି ଶିଖିପାରିବ, ନିଜେ ଫିଟ୍ ବି ରହିପାରିବ। ତ ନିଜକୁ ଆଗକୁ ବଢ଼ିବାକୁ ସେ ସବୁ ପ୍ରକାରର ନିଜକୁ ଷ୍ଟ୍ରଙ୍ଗ କରିପାରିବ।